ସରଧାପୁର ଗ୍ରାମରେ ହୋଇଥିବା ଅଜଣା ରୋଗ ବିଷୟରେ ଗଣମାଧ୍ୟମରେ ପ୍ରକାଶ ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ସରଧାପୁର ଗ୍ରାମରେ ଶତାଧିକ ମହିଳା ଓ ପୁରୁଷ ସମେତ ଆବାଳ ବୃଦ୍ଧ ବନିତା ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଦୀର୍ଘ 20 ଦିନ ହେଲା ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ ଗ୍ରାମବାସୀ। ଗତକାଲି ଆମ ଜିଲ୍ଲା ଖବର ସେଠାରେ ପହଞ୍ଚି ସ୍ଥିତି ପରଖିବା ସହ ଲୋକମାନଙ୍କ ସହ ଆଲୋଚନା କରି ଆମ ଜିଲ୍ଲା ଖବରରେ ଖବର ପ୍ରକାଶ କରାଯାଇଥିଲା ଏବଂ ଗ୍ରାମର ଲୋକମାନଙ୍କର ଏହି ବ୍ୟାଧି ବିଷୟରେ ଧରାକୋଟ ମେଡିକାଲ ଅଫିସରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଫଳରେ ଆଜି ସକାଳ 10ଟା ସମୟରେ ଏକ ଡାକ୍ତରୀ ଦଳ ସରଧାପୁରରେ ପହଞ୍ଚି ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରି ଘର ଘର ବୁଲି ଲୋକଙ୍କୁ ଔଷଧ ବିତରଣ କରିଛନ୍ତି, ଯାହାଦ୍ୱାରା ଗ୍ରାମର ରୋଗାକ୍ରାନ୍ତ ଲୋକ କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିଥିବା ସୂଚନା ମିଳିଛି। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଜିଲ୍ଲା ଖବର।